ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣଙ୍କୁ ପୁଣି ଆଜି ସ୍ୱାଗତ ଜଣାଉଛି ଆଷ୍ଟ୍ରୋ ଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ପୂର୍ବ ଭଳି ଆଜି ଆମେ ଲଗ୍ନରେ କୁମ୍ଭ ରାଶି ପଡ଼ିଲେ ତା'ର ଫଳାଫଳ କ'ଣ ହେବ, ସ୍ୱଭାବ କ'ଣ ହେବ, ସେ ବିଷୟରେ ଆମେ କିଛି ବିଚାର ରଖିବା। କୁମ୍ଭ ରାଶି ରାଶିଚକ୍ରର 11 ନମ୍ବର ରାଶି, ରାଶି ସ୍ୱାମୀ ଶନି। କୁମ୍ଭ ରାଶି ସ୍ଥିର ରାଶି ଏବଂ ବାୟୁତତ୍ତ୍ୱ ରାଶି। ତ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ ଯେହେତୁ ରାଶି ସ୍ୱାମୀ ଶନି, ତେଣୁ ଶନିଙ୍କର ପ୍ରଭାବ ବିଶେଷ ଭାବରେ ରହିବ। ଏ ଜାତକ ପାଇଁ ବୁଧ, ଶୁକ୍ର, ଶନି ଶୁଭ ଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ଅଶୁଭ ଗ୍ରହ ହେବେ। ସମସ୍ତ ରାଶିଚକ୍ର ଭିତରେ କୁମ୍ଭ ରାଶିର ରେଜଲ୍ଟ ବିଷୟରେ ବୃହତ୍ ଜାତକ ନାମକ ଗ୍ରନ୍ଥରେ ବିଶେଷ ଭାବରେ ବର୍ଣ୍ଣନା କରାହେଇଛି ଯେ ସାଧାରଣତଃ କୁମ୍ଭ ରାଶି ଲଗ୍ନରେ ପଡ଼ିଲେ ସେ ଜାତକ ବ୍ୟକ୍ତିମାନେ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରନ୍ତି। ସେମାନଙ୍କର ଜୀବନଯାତ୍ରା ବିଶେଷ ସୁଖମୟ ହୋଇନଥାଏ, ବହୁତ ଷ୍ଟ୍ରଗଲରେ ସେମାନେ ତାଙ୍କର ଜୀବନଯାତ୍ରା କଟେଇଥାନ୍ତି। ତଥାପି ଏ ପ୍ରକାରର ବ୍ୟକ୍ତି, କୁମ୍ଭଲଗ୍ନ ବ୍ୟକ୍ତି ବହୁତ ଉଦାରଶୀଳ ହେଇଥାନ୍ତି, ବହୁତ କ୍ଷମାଶୀଳ ହେଇଥାନ୍ତି, ବହୁତ ସ୍ନେହୀ ହେଇଥାନ୍ତି। ଏମାନେ ଅନ୍ୟକୁ ବହୁତ ଭଲ ପାଆନ୍ତି, ଅନ୍ୟ ଲୋକମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଏବଂ ସେମାନଙ୍କ ପାଖରୁ ମଧ୍ୟ ଅନେକ ଭଲ ପାଇବାର ଆଶା ମଧ୍ୟ ସେମାନେ ରଖିଥାନ୍ତି। ମାସ୍ ଏରିଆରେ ଅର୍ଥାତ୍ ସାମୂହିକ ସ୍ଥାନରେ ସେମାନେ ବହୁତ ଭଲ କାମ କରିପାରନ୍ତି, ସାମାଜିକ କ୍ଷେତ୍ରରେ ବହୁତ ଭଲ କାମ କରିପାରନ୍ତି। କିନ୍ତୁ ୟାଙ୍କର ଆଉ ଗୋଟେ ଖରାପ ଗୁଣ ହେଉଛି, ଏମାନେ ବହୁତ ଶୀଘ୍ର ରାଗିଯାଆନ୍ତି। କୌଣସି ଗୋଟେ କଥାରେ ସେମାନେ ବହୁତ ହଠାତ୍ ରାଗିଯାଆନ୍ତି। ସେମାନେ ତାଙ୍କ କାର୍ଯ୍ୟରେ କୌଣସି ଦଖଲ ଅନ୍ଦାଜିକି ପସନ୍ଦ କରନ୍ତିନି। ସେମାନେ ଯେଉଁ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟରେ ଅନ୍ୟ କିଏ ହସ୍ତକ୍ଷେପ କରୁ, ସେଟା ସେମାନେ ପସନ୍ଦ କରନ୍ତିନି। ଏମାନେ ଖୁବ୍ ବୁଦ୍ଧିମାନ ଏବଂ ଜ୍ଞାନୀ ମଧ୍ୟ। ତେଣୁ ସେମାନେ ପ୍ରାୟତଃ ସବୁବେଳେ ବୁଦ୍ଧିମାନ କିମ୍ବା ଜ୍ଞାନୀ ବ୍ୟକ୍ତିମାନଙ୍କ ସହିତ ସଂସ୍ପର୍ଶରେ ରହିବାକୁ ଭଲ ପାଆନ୍ତି। ଯଦି ଏମାନେ କୌଣସି ଜିନିଷକୁ ସତ ବୋଲି ମାନି ନେଇଥାନ୍ତି, ତାହେଲେ ସେ ଜାଗାରେ ଯେତେ ଯାହା ହେଲେ ମଧ୍ୟ ତାଙ୍କୁ ସେଥିରୁ ଆଉ କିଏ ଓହରେଇ ପାରିବନି। ସେ ସେଇ ଗୋଟେ ତାଙ୍କର ଯେଉଁ କଥାଟାକୁ ସେ ମାନି ନେଇଥିବେ, ସେ ସେଇ କଥାରେ ଶେଷ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରନ୍ତି। ବହୁତ କଳ୍ପନାଶୀଳ ବ୍ୟକ୍ତି, କଳ୍ପନାରେ ବହୁତ ଭାସି ବୁଲନ୍ତି ଏବଂ ସାଧାରଣତଃ ସ୍ୱପ୍ନ ଦୁନିଆରେ ରହିବାକୁ ବେଶୀ ପସନ୍ଦ ତାଙ୍କର। ଏଇଭଳି ଭାବରେ ଆଜି ଆମେ କୁମ୍ଭ ରାଶିର ସ୍ୱଭାବ ଏବଂ ଚରିତ୍ର ବିଷୟରେ କିଛି ଜାଣିଲୁ। ଏମାନେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ବହୁତ ତାର୍କିକ ସ୍ୱଭାବର। ପ୍ରତ୍ୟେକ ଜିନିଷକୁ ସେମାନେ ତର୍କ ମାଧ୍ୟମରେ ଗ୍ରହଣ କରିବାକୁ ଚାହାନ୍ତି। କୌଣସି ଗୋଟେ କାର୍ଯ୍ୟକୁ ସେମାନେ ଯେତେବେଳେ ହାତରେ ନିଅନ୍ତି, ବହୁତ କୁଶଳତାର ସହିତ ସେ କାର୍ଯ୍ୟକୁ କେମିତି ସମ୍ପାଦନ କରିବେ, ସେଥିରେ ମଧ୍ୟ ଏମାନେ ବହୁତ ମନ ଧ୍ୟାନ ଦିଅନ୍ତି। ଏବଂ ଯେହେତୁ ବାୟୁତତ୍ତ୍ୱ ରାଶି, ଚଞ୍ଚଳତା ଏମାନଙ୍କ ପାଖରେ ଥାଏ। ପ୍ରତ୍ୟେକ କାର୍ଯ୍ୟରେ ଚଞ୍ଚଳତା ଦେଖେଇବା ଏ ବି ତାଙ୍କର ଗୋଟେ ସ୍ୱଭାବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଗରେ ଆମେ ଜ୍ୟୋତିଷର ବିଭିନ୍ନ ସୂତ୍ର ଉପରେ ଚର୍ଚ୍ଚା ରଖିବୁ ବୋଲି ଆଶା ରଖିଛୁ। ତେଣୁ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଷୟ ଉପରେ ଚର୍ଚ୍ଚା ରଖିବୁ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ, ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ କିଛି ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ରଖିପାରିବେ। ତାର ଉତ୍ତର ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ। ନମସ୍କାର।